ତୃତୀୟ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ। ଡଙ୍ଗାସିଲର ଏକ ଆଶ୍ରମ ସ୍କୁଲରେ ଜଣେ ପିଅନ ଏଭଳି କାଣ୍ଡ ଘଟାଇଥିବାର ଅଭିଯୋଗ ହୋଇଛି। ଘଟଣାକୁ ନେଇ ଡଙ୍ଗାସିଲ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଯୁକ୍ତ ପିଅନକୁ ବିଦ୍ୟାଳୟ ପରିସରରେ ଲୁଚାଇ ରଖିବା ଅଭିଯୋଗରେ ଦେଖିବା କି ଲୋକେ ପ୍ରଥମେ ପୋଲିସ ଉପରକୁ ପଥର ଫିଙ୍ଗିଥିଲେ, ପରେ ପୋଲିସ ସହିତ ହୋଇଥିଲା ଧସ୍ତାଧସ୍ତି। ଉତ୍ତ୍ୟକ୍ତ ଲୋକେ ସେଠାରେ ଥିବା ପୋଲିସ ଗାଡ଼ିରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ 5 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ପୀଡ଼ିତାଙ୍କୁ ଅଧିକ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇଛି। ଆଜି ପୀଡ଼ିତାଙ୍କର ଡାକ୍ତରୀ ମାଇନା ହେବ। ସେପଟେ ଅଭିଯୁକ୍ତ ପିଅନ ଶିବ ପ୍ରସାଦ ମିଶ୍ର ସମେତ 6 ଜଣଙ୍କୁ ପୋଲିସ ଅଟକ ରଖିଛି। ଅଭିଯୁକ୍ତଙ୍କ ଡାକ୍ତରୀ ପରୀକ୍ଷା ସହିତ ପୋଲିସ 161 ଷ୍ଟେଟମେଣ୍ଟ ପାଇଁ ରାୟଗଡ଼ା ଆଣିଛି। ରାୟଗଡ଼ା ଏସଡିପିଓ ତଦନ୍ତକୁ ଜୋରଦାର କରିଛନ୍ତି। ଅନ୍ୟପଟେ ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ଡଙ୍ଗାସିଲ ଅଞ୍ଚଳ ପୁରୁଷ ଶୂନ୍ୟ ହୋଇଯାଇଛି। ଅଧିକ ଅପଡେଟ୍ ପାଇଁ ଗଜମୋହନ ଗରଡ଼ିଆ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଗଜମୋହନ, ଯେତେବେଳେ ହସ ଖୁସିରେ ଝିଅଟି ଘରୁ ସ୍କୁଲକୁ ଯାଇଥିଲା ଏବଂ ସ୍କୁଲରେ ଦେଖିବା କି ପିଅନ ଝିଅ ସହିତ ଯୋଉ ଅମାନବୀୟ, ଅଭାବନୀୟ ଏବଂ ଲଜ୍ଜାଜନକ ଘଟଣା ଘଟାଇଛନ୍ତି, ଯାହାକୁ ନେଇକି ଲଙ୍କା କାଣ୍ଡ ହୋଇଛି, ବର୍ତ୍ତମାନ କେମିତି ଅଛି ଗାଁର ସ୍ଥିତି? ପୋଲିସର ତଦନ୍ତ କେତେ ଦୂର ଗଲାଣି?
ନିଶ୍ଚିତ ସ୍ୱାଗତିକା, ଆପଣ ଯେମିତି କହୁଥିଲେ କି ରାୟଗଡ଼ା ଜିଲ୍ଲା ଯୋଉ ଡଙ୍ଗାସିଲ ଯୋଉ ବିଦ୍ୟାଳୟରେ ଯୋଉଭଳି ଘଟଣା ଦେଖିବାକୁ ମିଳିଛି, ଜଣେ ତୃତୀୟ ଶ୍ରେଣୀର ନାବାଳିକାକୁ ଜଣେ ଉକ୍ତ ବିଦ୍ୟାଳୟର ପିଅନ ଶିବପ୍ରସାଦ ମିଶ୍ର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ପରେ ପ୍ରଥମେ ଯୋଉ ପୀଡ଼ିତାଙ୍କୁ ପ୍ରଥମେ ଡଙ୍ଗାସିଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଗୁରୁତର ହେବା ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟାରେ ସାମାନ୍ୟ ଉନ୍ନତି ଦେଖାଦେଇଛି। ଅନ୍ୟପଟେ ଗତକାଲି ଉତ୍ତ୍ୟକ୍ତ ଲୋକେ ଯୋଉ ପିଅନ ରହିଥିଲେ ଶିବପ୍ରସାଦ ମିଶ୍ରକୁ ଉକ୍ତ ବିଦ୍ୟାଳୟ ଭିତରେ ଲୁଚାଇ ରଖିଥିଲେ, ଯାହାକୁ ନେଇ ଲୋକେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ଲୋକଙ୍କୁ ବୁଝାଇବାକୁ ମଧ୍ୟ ଚେଷ୍ଟା କରିଥିଲା। କିନ୍ତୁ ଉତ୍ତ୍ୟକ୍ତ ଲୋକେ ପୋଲିସର ଗୋଟିଏ ବସ୍କୁ ସମ୍ପୂର୍ଣ୍ଣ ଭାବେ ଜାଳି ଦେବା ସହ ଆଉ ଗୋଟିଏ ବସ୍ ସହ ଦୁଇଟି ବୋଲେରୋକୁ ଭଙ୍ଗାଭଙ୍ଗି କରାଯାଇଛି ଏବଂ ଘଟଣାସ୍ଥଳରେ ପୁରା ଉତ୍ତେଜନା ପରିସ୍ଥିତି ରହିଥିଲା ଏବଂ ପୋଲିସ ଉପରକୁ ମଧ୍ୟ ଟେକା ପଥର ମାରିବା ପରେ ପୋଲିସ ଘଟଣାସ୍ଥଳ ଛାଡି ପଳାଇଥିଲା ଏବଂ ରାତିରେ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ବର୍ତ୍ତମାନ ଯୋଉ ଡଙ୍ଗାସିଲ ଅଞ୍ଚଳ କଥା କହିବା, ସମ୍ପୂର୍ଣ୍ଣ ଭାବେ ପୁରୁଷ ଶୂନ୍ୟ ହୋଇଯାଇଛି ଏବଂ ଆଜି ରାତି ବିଳମ୍ବିତ ରାତିରେ ଅଭିଯୁକ୍ତ ଶିବପ୍ରସାଦ ମିଶ୍ରକୁ ଉକ୍ତ ବିଦ୍ୟାଳୟରୁ ଉଦ୍ଧାର କରିବା ସହ ତାଙ୍କୁ ରାୟଗଡ଼ା ଅଣାଯାଇଛି ଏବଂ ଆଜି ରାୟଗଡ଼ା ଜିଲ୍ଲା ଅଣାଯାଇଛି ଏବଂ ରାୟଗଡ଼ା ମାଜିଷ୍ଟ୍ରେଟ ପାଖରେ ଆଜି ପୀଡ଼ିତାଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ଏହାପରେ ଡାକ୍ତରୀ ମାଇନା ମଧ୍ୟ କରାଯିବ। ଅନ୍ୟପଟେ ଯୋଉ ଅଭିଯୁକ୍ତ ରହିଛନ୍ତି ଶିବପ୍ରସାଦ ମିଶ୍ରଙ୍କୁ, ତାଙ୍କୁ ମଧ୍ୟ ଷ୍ଟେଟମେଣ୍ଟ ନିଆଯିବ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯୋଉ ବସ୍ ପୋଡି ଘଟଣାରେ ଯୋଉମାନେ ସମ୍ପୃକ୍ତ ଥିଲେ, ସେଥିମଧ୍ୟରୁ 5 ଜଣଙ୍କୁ ମଧ୍ୟ ପୋଲିସ ଉଠାଇ ଆଣିଛି ଏବଂ ବର୍ତ୍ତମାନ ମଧ୍ୟ ଗୋଟେ ପ୍ରକାର ଚାପା ଉତ୍ତେଜନା ଉକ୍ତ ଅଞ୍ଚଳରେ ଲାଗି ରହିଛି। 5 ପ୍ଲାଟୁନ ପୋଲିସ ଫୋର୍ସ ସହିତ ଏସଡିପିଓ ଏବଂ ଏସପି ମଧ୍ୟ ମୁତୟନ, ଆଡିସନାଲ ଏସପି ମଧ୍ୟ ମୁତୟନ ହେଇଛନ୍ତି ଏବଂ ଘଟଣାକୁ କେମିତି ନିୟନ୍ତ୍ରଣ କରାଯିବ ସେ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ପୀଡ଼ିତାଙ୍କର
ପୁରୁଷ ଶୂନ୍ୟ, କିନ୍ତୁ ପୋଲିସ ବର୍ତ୍ତମାନ ସମୟରେ ଦେଖିବା କି ତଦନ୍ତକୁ ଜୋରଦାର କରିଛି ଏବଂ ସବୁ ମହଲରେ ଏଭଳି ଘଟଣାକୁ ତୀବ୍ର ନିନ୍ଦା ମଧ୍ୟ କରାଯାଇଛି। ଗଜମୋହନ, ଆପଣ ସେଠାକାର ସ୍ଥିତି ଉପରେ ନଜର ରଖନ୍ତୁ। ବିଷ ପିଇଲେ ଦୁଷ୍କର୍ମ ଶିକାର ନାବାଳିକା ପୀଡ଼ିତା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ଚାନ୍ଦିପୁର ସମୁଦ୍ର କୂଳସ୍ଥିତ ଏକ ହୋଟେଲରେ ଗଣଦୁଷ୍କର୍ମର ଶିକାର ହେବା ପରେ ବିଷ ପିଇ ଗୁରୁତର ହୋଇଛନ୍ତି। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଉକ୍ତ ହୋଟେଲରେ ଚଢ଼ାଉ କରି ହୋଟେଲ ମ୍ୟାନେଜର, ଗଣଦୁଷ୍କର୍ମରେ ସାମିଲ ଥିବା 3 ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ବାଲେଶ୍ୱର ସଦର ବ୍ଲକ ଅଞ୍ଚଳର ଉକ୍ତ ନାବାଳିକାଙ୍କୁ ଗତକାଲି ଦ୍ୱିପହର ସମୟରେ ତାଙ୍କ ପ୍ରେମିକ ଚାନ୍ଦିପୁର ବୁଲିଯିବାକୁ ଡାକିଥିଲେ ଏବଂ ପ୍ରେମିକ କଥାରେ ରାଜି ହୋଇ ସେଠାକୁ ଯିବା ପରେ ଦୁହେଁ ସମୁଦ୍ର କୂଳର ଏକ ହୋଟେଲରେ ରହିଥିଲେ ଏବଂ ଏହି ସମୟରେ ଦେଖିବା କି ପ୍ରେମିକ ଜଣକ ଦୁଷ୍କର୍ମ କରିବା ସହିତ ସାଙ୍ଗରେ ଡାକିଥିବା ଅନ୍ୟ 2 ଜଣ ଯୁବକ ମଧ୍ୟ ନାବାଳିକା ସହିତ ଦୁଷ୍କର୍ମ କରିଥିଲେ। ପ୍ରେମିକର ପ୍ରତାରଣା ଏବଂ ଛଳ ଜାଣିବା ପରେ ନାବାଳିକା ଜଣକ ମାନସିକ ଚାପରେ ଘରକୁ ଆସି ବିଷ ପିଇ ଦେଇଥିଲେ। ଏନେଇ ଘର ଲୋକ ଜାଣିବା ପରେ ଥାନାକୁ ଯାଇ ଅଭିଯୋଗ କରିବା ପରେ ପୋଲିସ ଉକ୍ତ ହୋଟେଲର ମ୍ୟାନେଜରଙ୍କ ସମେତ 3 ଜଣ ଯୁବକଙ୍କୁ ଅଟକ ରଖି ଜେରା କରୁଛି। ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଏଫ୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି।
କଟକ ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନ ଖାରଜ ହୋଇଯାଇଛି। ଏକତ୍ର ରହିବା ନେଇ ବର୍ଷା ମଧ୍ୟ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି କୋର୍ଟ। ଆଉ ତାପରେ ଫେସବୁକରେ ବର୍ଷା ପୋଷ୍ଟ କରିଛନ୍ତି ବାହାଘର ଫଟୋ। ସେଥିରେ ଲେଖିଛନ୍ତି ଜୟ ଜଗନ୍ନାଥ। ଫ୍ୟାନ୍ସ ମାନେ ବି ଫଟୋକୁ ବେଶ ପସନ୍ଦ କରିଛନ୍ତି। ତେବେ ବାହାଘର ଫଟୋରେ କେବଳ ବର୍ଷା ହିଁ ଅଛନ୍ତି, ଫଟୋରେ ନାହାନ୍ତି ଅନୁଭବ। ଏକତ୍ର ରହିବା ନେଇ କୋର୍ଟରେ ଲଢୁଥିଲେ ବର୍ଷା, ହେଲେ ବର୍ତ୍ତମାନ ପାଇଁ ତାହା ହେବ ନାହିଁ, କାରଣ କୋର୍ଟ କହିଛନ୍ତି ସମ୍ପର୍କର ତିକ୍ତତା ମଧ୍ୟରେ ଅନୁଭବଙ୍କ ସହିତ ରହିବା ପାଇଁ ଅନୁମତି ଦେଇହେବନି। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ କଟକ ଫ୍ୟାମିଲି କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅଦାଲତି ଲଢ଼େଇରେ ଝଟକା ଲାଗିଛି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ। କଟକ ଫ୍ୟାମିଲି କୋର୍ଟରେ ଅନୁଭବ ଦାଏର କରିଥିବା ଛାଡ଼ପତ୍ର ଆବେଦନ ଖାରଜ ହୋଇଛି। ତା ସହିତ ବର୍ଷାଙ୍କ ଆବେଦନକୁ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଥିବା ଅନୁଭବଙ୍କ ଓକିଲ କହିଛନ୍ତି। ବର୍ଷାଙ୍କୁ ଛାଡ଼ପତ୍ର ଦେବା ଲାଗି ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ, ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ବର୍ଷା। ପରେ କଟକ ଫ୍ୟାମିଲି କୋର୍ଟକୁ ମାମଲା ହସ୍ତାନ୍ତର କରିଥିଲେ ପଟିଆଲା ହାଉସ୍ କୋର୍ଟ। କଟକ ପରିବାର ଅଦାଲତରେ ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ଶୁଣାଣି ଚାଲିବା ପରେ ଆଜି ଦେଖିବା କି ଯେତେବେଳେ ରାୟ ପ୍ରକାଶ ପାଇଛି ଏବଂ ରାୟ ପ୍ରକାଶ ପାଇବା ପରେ ସାଂସଦ ଅନୁଭବ ମହାନ୍ତି କହିଛନ୍ତି ତାଙ୍କର ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି, ତାଙ୍କୁ ନିଶ୍ଚୟ ନ୍ୟାୟ ମିଳିବ। ତେଣୁ ପରିବାର ଅଦାଲତଙ୍କ ରାୟଙ୍କୁ ସେମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି ଅନୁଭବଙ୍କ ଓକିଲ। ଏ ସଂକ୍ରାନ୍ତରେ ପ୍ରତିପକ୍ଷ ବର୍ଷା କିମ୍ବା ତାଙ୍କ ଓକିଲଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଡିସିଜନ ନେବେ। ସେ ଜାଣିଛନ୍ତି କେସ୍କୁ ଆରମ୍ଭରୁ ଶେଷ ଯାଏ ପର୍ଯ୍ୟନ୍ତ ସେ ଜାଣିଛନ୍ତି। So whatever he advises will do, and justice should always win. So justice to justice ଛଡ଼ା ଆଉ କିଏ ଜିତିବାଟା is not wise. So justice has to win at any cost.
Judgement ଯାହାକି ଆମ ବିପକ୍ଷରେ ଯାଇଛି, ଯାହା ଆମେ ଫାଇଲ୍ କରିଥିଲୁ, ଡିଭୋର୍ସ ପାଇଁ ପ୍ରେୟାର କରିଥିଲୁ, ଚାରି ପାଞ୍ଚଟି ଗ୍ରାଉଣ୍ଡ ଯେଉଁ ଥିଲା, କ୍ରୁଏଲ୍ଟି, ଆପଣଙ୍କର ନନ୍ କନଜୁମେସନ୍, ଆପଣଙ୍କର ଡିଜର୍ସନ୍, ଏସବୁ ଗୁଡ଼ାକ ଏଭିଡେନ୍ସ ଆମେ ଦେଇଥିଲୁ। But honourable court has dismissed our petition for divorce, also similarly rejected their petition which was filed under section 9, ଯୋଉଟାକି conjugal rights। ସେଥିରେ ବି କୋର୍ଟ ଅବଜର୍ଭ କଲେ କି ଏତେ କ୍ରୁଏଲିଟି ଅଛି, ଏତେ କେସ୍ ଚାଲିଛି, ତେଣୁ ତାଙ୍କ ଦୁଇ ଜଣଙ୍କ ଭିତରେ ଆଉ ତାକୁ ଜଏନ୍ କରିବାର କୌଣସି ସ୍କୋପ୍ ନାହିଁ। ତାଙ୍କ ପିଟିସନ୍ ବି ଡିସମିସ୍ କରିଛନ୍ତି। ସୋ ଆଗକୁ ଯେହେତୁ ଏହାର ଆଉ ଗୋଟେ ଅପିଲର ଅଛି, ଆମ ପ୍ରୋଭିଜନ ଅଛି, ତେଣୁ with great respect will definitely approach the honourable court, higher court, on challenging the judgment.
ଅନୁଭବ ଯେଉଁ ପିଟିସନ୍ ଦାଖଲ କରିଥିଲେ ବର୍ଷାଙ୍କ ଏଗେନଷ୍ଟରେ ଡିଭୋର୍ସ ପିଟିସନ୍, ସେଟା କୋର୍ଟ ଦୁଇ ପକ୍ଷଙ୍କର ମାମଲା ଶୁଣିଲା ପରେ ସେ ତାଙ୍କ ରାୟ ଦେଇଛନ୍ତି ଏବଂ ଏଟାକୁ ଖାରଜ କରିଛନ୍ତି, ଡିସମିସ୍ କରିଛନ୍ତି। ସେ ଯେଉଁ ଯେଉଁ ଗ୍ରାଉଣ୍ଡ ନେଇକିନାକୁ ଏଟାକୁ ଡିସମିସ୍ କରିବାକୁ, ମାନେ ଡିସମିସ୍ କରିଛନ୍ତି କୋର୍ଟ।